ଶିକୁଳିରେ ବନ୍ଧା ସୂର୍ଯ୍ୟର ଜୀବନ। ଅଭିଶାପ ପାଲଟିଛି ଦାରିଦ୍ରତା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ନ ମିଳିଲେ ଅସ୍ତ୍ର ହୋଇଯିବ ସୂର୍ଯ୍ୟର ଜୀବନ। ଅଭିଶପ୍ତ ପାଲଟିଛି ସୂର୍ଯ୍ୟର ଜୀବନ। ବନ୍ଦ ଘର ଭିତରେ ବିତୁଛି ଦିନ। ଅସହାୟ ପରିବାର ଲୋକେ କରିପାରୁନାହାନ୍ତି ଚିକିତ୍ସା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁରେ। ଆଦିବାସୀ ମହିଳାକୁ ବନ୍ଦ ଘରେ ଶିକୁଳିରେ ବାନ୍ଧି ରଖିଛି ଅସହାୟ ବିଧବା ମା। କିଛି ବର୍ଷ ପୂର୍ବେ ସବୁ ଠିକ୍ଠାକ୍ ଚାଲିଥିଲା। ମେଞ୍ଜର ଗାଁର ହରିଶ୍ଚନ୍ଦ୍ର ଭର୍ତ୍ତାଙ୍କୁ ବିବାହ କରିଥିଲା ସୂର୍ଯ୍ୟ। ତାଙ୍କ ଦୁଇ ଭାଇଙ୍କୁ ନେଇ ବେଶ୍ ଖୁସିରେ ରହୁଥିଲା। 2013 ମସିହାରେ ସୂର୍ଯ୍ୟର ଦେହ ଖରାପ ହେବାରୁ ହରିଶ୍ଚନ୍ଦ୍ର କେନ୍ଦୁଗୁଡ଼ା ଆଣି ଛାଡ଼ି ଦେଇଥିଲା ଓ ତାଙ୍କର ଦୁଇ ପୁଅ ଝିଅଙ୍କୁ ନିଜ ଗାଁ ମେଞ୍ଜରା ଗ୍ରାମକୁ ନେଇଯାଇଥିଲା। ସୂର୍ଯ୍ୟର ବିଧବା ମା କହିବା ଅନୁଯାୟୀ, ସୂର୍ଯ୍ୟକୁ ଗୁଣି ଗେରେଡ଼ି ଓ ତାନ୍ତ୍ରିକଙ୍କ ପାଖକୁ ଧାଇଁ ଧାଇଁ ବହୁ ଟଙ୍କା ପଇସା ଖର୍ଚ୍ଚ ହେଇଗଲା, କିନ୍ତୁ ସୂର୍ଯ୍ୟ ଆଉ ଭଲ ହେଲା ନାହିଁ। ବହୁ ଦିନରୁ ବନ୍ଦ ଘରେ ରଖାଯାଇଛି। ଗରିବ ପରିବାର ହୋଇଥିବାରୁ ଚିକିତ୍ସା ମଧ୍ୟ କରିପାରୁନାହିଁ। ମାନସିକ ଭାରସାମ୍ୟ ହରାଇଥିବାରୁ ତାଙ୍କୁ ଶିକୁଳିରେ ବନ୍ଧା ହୋଇଛି। ବର୍ତ୍ତମାନ ସରକାରୀ ସହାୟତା ଏକମାତ୍ର ସାହା ଭରସା।
ଶିକୁଳିରେ ବାନ୍ଧି କରି ଘର ଭିତରେ ରଖିଛ, କିସ୍ ପାଇଁ ରଖିଛ?
ମୁଇଁ ତାଙ୍କେ ଜଗି ନାଇଁ ପାରେ, ବୁଢ଼ୀ ଲୋକ, ଇଆଡ଼େ ସିଆଡ଼େ ହେବ, ମୁଇଁ କେମିତି କିନା ତାକୁ ବଞ୍ଚେଇବି? ଖୋଜି ଖୋଜି ବୁଲିବି ଆଙ୍କେ, ମୁଇଁ ଖୋଜୁକେ ନାଇଁ ପାରି କରି ମୁଇଁ ଏଇ କରି ତାକେ ଶିକଲି ବାନ୍ଧି କରି ରଖିଛି ମତେ।
କେତେ ବର୍ଷ ହେଲା ଶିକୁଳି ବାନ୍ଧି କରି ରଖିଛ?
4 ବର୍ଷ ଚାଲିଲାନି।
ଶିକୁଳି ବାନ୍ଧି
4 ବର୍ଷ ଚାଲିଲା। ମୁଇଁ ତ ବୁଢ଼ୀ ଲୋକ, ଆଖି ବି ମୋର ବଲ ଦୁସୁ ନାହିଁ, ମତେ ତ ବପୁ ଶକ୍ତି କିଛି ନାହିଁ।
ଆଚ୍ଛା, ଏଇ ଝିଅ କଣ ବିବାହ ହେଇଥିଲା କି?
ହଁ, ହେଇଥିଲା, ଦୁଇଟା ଝିଅ, ପୁଅ ଝିଅ ଦୁଇଟା ଅଛନ୍ତି। ଓଇ।
କୋଉ ଗାଁ ଦେଇଥିଲ?
ମେଜର, ବଡ଼ାକୁଟା ମେଜର।
ସେଥିରୁ ତମେ ତା ମାଇଣ୍ଡ ଖରାପ ହେଲା ଧରି ଆଣିଛ?
ନା, ମୁଇଁ ଧରି ଆଣି ନାହିଁ। ସେ ଜୁଇଁ ଆନିକିନା ଛାଡ଼ିଦେଲା ଆର୍ ସେ ପଳାଇଲା, ସେ ଏବେ ସୁଦ୍ଧା ଆସୁନାହିଁ।
ତ ସରକାର ବାଟୁ କିଛି ସାହାଯ୍ୟ ପାଇଛ କି ନାହିଁ?
ନାଇଁ।
ତ ସରକାର ବାଟୁ ସାହାଯ୍ୟ ଦରକାର ତ?
ନାଇଁ, ମୁଇଁ ସରକାର ବି ମତେ ସାହାଯ୍ୟ କରଲା ନାଇଁ, କିଛି ନାଇଁ। ତାଙ୍କେ ଇଟି ସିଟି କରି କରିକିନା ସବୁ ମୁଇଁ ଏଇ ଗଲିନି।
ମେଡିକାଲ ନେଇଥିଲ କି ନାହିଁ?
ମେଡିକାଲ ମୁଇଁ ନେଇ ନାହିଁ ଯେ ଘରେ ବି ଆଇଲା ଲୋକମାନଙ୍କୁ ଦେଖାଇଲି।
ଡାବୁଗାଁ ବ୍ଲକର ମିହିର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।